ପୁରୀ ଜିଲ୍ଲା ସଦର ବ୍ଲକ 40 ବାଟିଆ ପଞ୍ଚାୟତ ଉପନିର୍ବାଚନ ପାଇଁ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ହୋଇଛି। 40 ବାଟିଆ ପଞ୍ଚାୟତରେ 22ଟି ଗ୍ରାମ ସହ 18ଟି ୱାର୍ଡରେ ପ୍ରାୟ 6000 ଭୋଟର ଥିବାବେଳେ ଉପନିର୍ବାଚନରେ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି 3 ଜଣ ମହିଳା। ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ମନ୍ଦାକିନୀ ସାହୁଙ୍କୁ ମାଛ ଚିହ୍ନ, ବିଜେପି ସମର୍ଥିତ କଲ୍ୟାଣୀ ମାଛୁଆଙ୍କୁ ଖୋଲା ବହି ଏବଂ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ପ୍ରାଞ୍ଜୁଲତା ସ୍ୱାଇଁଙ୍କୁ ସୂର୍ଯ୍ୟ ଚିହ୍ନ ମିଳିଛି। ତେବେ ପୂର୍ବତନ ସରପଞ୍ଚ ବିଦୁଲତା ପଣ୍ଡାଙ୍କ ନାଁରେ 3ଟି ସନ୍ତାନର ମା ବୋଲି ଅଭିଯୋଗ ଆସିଥିଲା। ପରେ ତାଙ୍କୁ ସରପଞ୍ଚ ପଦବୀ ହରାଇବାକୁ ପଡ଼ିଥିଲା, ଯେଉଁଥିପାଇଁ ଏବେ ଏହି ଉପନିର୍ବାଚନ ହୋଇଯାଇଛି। କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ଡାକଘର ପୋଷ୍ଟମାଷ୍ଟରଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ହୃଦାନନ୍ଦ ସାହୁ ପୋଷ୍ଟମାଷ୍ଟର ଭାବେ ଦୀର୍ଘ 42 ବର୍ଷ ଧରି କାମ କରିଆସୁଥିଲେ। ତେଣୁ ସେ ଅବସର ନେବା ସମୟରେ ହୋଇଯାଇଛି ଏହି ସମ୍ବର୍ଦ୍ଧନା ସଭା। ଭଦ୍ରକ ଜିଲ୍ଲା କ୍ରିକେଟ ଆସୋସିଏସନର 15 ଜଣିଆ କାର୍ଯ୍ୟକର୍ତ୍ତାଙ୍କୁ ନେଇ କାର୍ଯ୍ୟକାରିଣୀ ପୁନର୍ଗଠିତ ହୋଇଯାଇଛି। ଏଥିରେ ଉପେନ୍ଦ୍ର କୁମାର ବାରିକ ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ଧୀରେନ ପଲାଇ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକାରିଣୀର ପ୍ରତି ପଦବୀ ପାଇଁ ଗୋଟିଏ ଲେଖାଏଁ ନାମାଙ୍କନ ପତ୍ର ନିର୍ଦ୍ଧାରିତ ସମୟ ମଧ୍ୟରେ ମିଳିଥିବାରୁ ନିର୍ବାଚନ ଅଧିକାରୀ ରୂପେ ନିମନ୍ତ୍ରିତ ବରିଷ୍ଠ ଆଇନଜୀବୀ ଦିବ୍ୟ ସିଂ ନାୟକ ସମସ୍ତଙ୍କୁ ନିର୍ବାଚିତ ଘୋଷଣା କରିଛନ୍ତି। ତେବେ ନିର୍ବାଚନ ଓ କାର୍ଯ୍ୟକାରିଣୀ ପୁନର୍ଗଠନ ପ୍ରକ୍ରିୟାକୁ ଅନୁଧ୍ୟାନ କରିବାକୁ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ଦ୍ଦେଶରେ ସିଓ ସୁବ୍ରତ କୁମାର ବେହେରା ଓ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସାଧାରଣ ସମ୍ପାଦକ ତଥା କ୍ରିକେଟ ଆସୋସିଏସନର କାଉନସିଲ ସଦସ୍ୟ ଅଭିଜିତ ପାଲ ଯୋଗ ଦେଇଥିଲେ। ପୁରୀ ଜିଲ୍ଲାରେ ବ୍ୟାଡମିଣ୍ଟନ ଖେଳର ପ୍ରଚାର ପ୍ରସାର ପାଇଁ ଆବଶ୍ୟକ ଭିତ୍ତିଭୂମି ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ଏ ସୂଚନା ଦିଆଯାଇଛି। ଖେଳ ପାଇଁ ଇନଡୋର ହଲ୍ ତିଆରି ହେବ, ଯେଉଁଠାରେ ବ୍ୟାଡମିଣ୍ଟନ ଖେଳିବା ପାଇଁ ସମସ୍ତ ସୁବିଧା ରହିବ। ସେହିପରି ପୁରୀରେ ଚାଲିଥିବା ସ୍ପୋର୍ଟସ କମ୍ପ୍ଲେକ୍ସରେ 7 କୋଟି ଟଙ୍କାର ଏକ ଇନଡୋର ହଲ୍ ନିର୍ମାଣ ଚାଲିଛି, ଯେଉଁଠାରେ ବ୍ୟାଡମିଣ୍ଟନ ଖେଳାଳିମାନେ ରହି ଉପଯୁକ୍ତ ତାଲିମ ନେବା ସହ ସବୁଦିନ ଅଭ୍ୟାସ କରିପାରିବେ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କଟକ ପାରାଦୀପ ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। କୋଟକଣାଠାରେ ବାପା ମାଙ୍କ ସହ କାମରୁ ଫେରୁଥିବା ବେଳେ କାର୍ ଧକ୍କାରେ 5 ବର୍ଷର ବାଳକର ମୃତ୍ୟୁ ହୋଇଛି। ତେବେ ଇନୋଭା କାର୍ ଧକ୍କାରେ ଗୁରୁତର ହୋଇଥିବା ବାଳକକୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। କିନ୍ତୁ ମୃତ୍ୟୁ ଖବର ପାଇ ସେଠାକାର ଲୋକ ରାସ୍ତାରୋକ କରିଥିବା ଦେଖାଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବିଜେପି ମିଶ୍ରଣ ପର୍ବ ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତଠାରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମିଶ୍ରଣ ପର୍ବରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ନିର୍ବାଚନ ମଣ୍ଡଳୀ ନେତା ବଦ୍ରୀନାରାୟଣ ଧଳ ଏବଂ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 26 ତାରିଖରେ ବ୍ୟବସାୟୀ ସଂଘର ବନ୍ଦ ଡାକରା। କେନ୍ଦ୍ର ସରକାରଙ୍କ ଜିଏସ୍ଟି ଟ୍ୟାକ୍ସ ବିରୁଦ୍ଧରେ ଭାରତୀୟ ବ୍ୟବସାୟୀ ସଂଘ ଏହି ଡାକରା ଦେଇଛି। ତେବେ ଏହାକୁ ସମର୍ଥନ କରି ଓଡ଼ିଶା ବ୍ୟବସାୟୀମାନେ ବନ୍ଦ ପାଳନ କରିଥିବା ବେଳେ Puri Distribution and Trader Association ଏହାକୁ ସମର୍ଥନ କରି ପୁରୀ ବନ୍ଦ ପାଳନ ନେଇ ପ୍ରସ୍ତୁତି କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ଆସୋସିଏସନ। ଅନୁଷ୍ଠାନ ସଭାପତିଙ୍କ କହିବା କଥା, ଜିଏସ୍ଟି ଆସିବା ପରେ ଛୋଟରୁ ବଡ଼ ବ୍ୟବସାୟୀ ଟ୍ୟାକ୍ସ ଦେବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଜିଏସ୍ଟିକୁ ସରଳୀକରଣ କରିବା ଦାବିରେ ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି ବ୍ୟବସାୟୀ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ଦଳିତ ମହାସଭା ପକ୍ଷରୁ ଗଣଧାରଣା। ତେବେ ଦଳିତମାନଙ୍କ ପ୍ରତି ଗାଁ ଗହଳିରେ ଅତ୍ୟାଚାର ବଢ଼ିଛି, କିନ୍ତୁ ପୁଲିସ ସେମାନଙ୍କ ମାମଲାକୁ ଦର୍ଜ କରୁନି। ଫଳରେ ଦଳିତମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏମିତିକି 14 ବର୍ଷୀୟା ଝିଅର ହତ୍ୟା ଘଟଣା ଆଉ ପୋଲିଓ ବୁନ୍ଦା ଖାଇ ଜଣେ ଶିଶୁର ମୃତ୍ୟୁ ଘଟଣାରେ ବି ପୁଲିସ ଚୁପ୍ ବସିଲା। ତେଣୁ ଦଳିତଙ୍କ ନ୍ୟାୟ ଦାବିରେ ଏବଂ ପଟ୍ଟାମୁଣ୍ଡାଇ ଆଇଆଇସି ରାକେଶ ତ୍ରିପାଠୀ ଓ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ ଦେ ଦଳିତଙ୍କ ଉପରେ ମାତ୍ରାଧିକ ଦୁର୍ବ୍ୟବହାର କରୁଥିବା ଅଭିଯୋଗରେ ଏ ଗଣଧାରଣା ଦିଆଯାଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାର ଓ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପୁରୀର ଘରୋଇ ଶିକ୍ଷାନୁଷ୍ଠାନ ପାଳନ କରୁନାହାନ୍ତି। ଏମିତିକି ଜିଲ୍ଲାପାଳ ହୁଅନ୍ତୁ କି ଜିଲ୍ଲା ଶିକ୍ଷା ଅଧିକାରୀ, ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଏହାର ପ୍ରତିବାଦରେ ପୁରୀ ଜିଲ୍ଲା ଅଭିଭାବକ ସଂଘ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। କୋଭିଡ ମହାମାରୀ ଯୋଗୁଁ ଅଭିଭାବକମାନେ ଆର୍ଥିକ ସମସ୍ୟାରେ ଥିବାବେଳେ ଘରୋଇ ଶିକ୍ଷାନୁଷ୍ଠାନ ସରକାରଙ୍କ ନିୟମ ନ ମାନିବା ଏବଂ ପ୍ରଶାସନ ଚୁପ୍ ରହିବାକୁ ନେଇ ପୁରୀ ଜିଲ୍ଲା ଅଭିଭାବକ ସଂଘ ତୀବ୍ର ନିନ୍ଦା କରିଛି। Bureau report, Swadhikar news.